सर्व भाविकांना नम्र विनंती, त्यांनी बाहेर पडण्यासाठी एक्झिट पॉईंटचा वापर करावा.
ବାବାଙ୍କୁ ଆଖରି ବିଦାୟ ଦେଉଛନ୍ତି ଚିନ୍ତାମଣି ବାବା। ଚଲୋ। ଭାଇ, ସେଟାକୁ କେମିତି ନେଲେ ଦେଖିଲେ ଆପଣ? ତ ଭାଇ, ଲାଲବାଗ ରାଜାଙ୍କ ପାଖରେ ଦେଖନ୍ତୁ, ଆମର ଅମ୍ବାନୀଙ୍କ ସୁପୁତ୍ର ଆସିକି ପହଞ୍ଚିଛନ୍ତି, ଅନନ୍ତ ଅମ୍ବାନୀ। ଇଏ ବ୍ଲୁ ଡ୍ରେସ୍ ବାଲା। ତ ଭାଇ, ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ କରୁଛି। ଭସାଣି ଭିଡ଼ିଓ ତ ଦେଖି ସାରିଥିବେ। ହଁ, ତ ଭାଇ, ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ କରୁଛି। ତ ଭସାଣି ଭିଡ଼ିଓ ଦେଖି ସାରିଥିବେ। ତ ଏବେ ଭସାଣି ପାର୍ଟ 2 ପାଇଁ ଯାଉଛି ଆମର ଗିରିଗାଁव ଚୌପାଟି। ଓକେ, ତ ଭାଇ, କାଲି ଯେଉଁ ଡ୍ରେସ୍ ଯେଉଁ ପିନ୍ଧିଥିଲି ଭାଇ, ସେ ଡ୍ରେସ୍ ସବୁ ଯାକ କଲର୍ରେ ପଳେଇଲା ଭାଇ, କିଛି ନାହିଁ ଆଉ କଲର୍ରେ। ତ ଇଏ ଗୋଟେ ଆଉ ଗୋଟେ ଡ୍ରେସ୍ ପିନ୍ଧି ଯାଉଛି ମେସିର, ବୁଝିଲ କି? ସେଲ୍ଫିରେ ହଁ, ମେସି ମେସି ମେସି। ତ ଭାଇ, ଯିବା ଆମେ ଗିରିଗାଁव ଚୌପାଟି। ଗିରିଗାଁव ଚୌପାଟି ପାଖରେ ଦେଖିବା କ'ଣ ଅଛି। ଜଷ୍ଟ ଭାଇ, ଏବେ ମୋ ବିଲ୍ଡିଂରୁ ବାହାରିଲି। ସକାଳ ପ୍ରାୟ 6:30 ହେଇଯିବଣି। ଯାହା ବି ଠାକୁର ଥିବ ନା ଭାଇ, ସବୁ ଯାକ ଗୋଟେ ଗୋଟେ ଦେଖିବା। ମୋତେ ଲାଗୁଛି ପ୍ରାୟ ଠାକୁର ପଡ଼ି ଯାଇଥିବେ ରାତିରେ, କାହିଁକିନା ଆଜି ହେଉଛି ଅମାବାସ୍ୟା, ଜଲ୍ଦି ଜଲ୍ଦି ପକେଇ ଯାଇଥିବେ। ତ ମୋ ବିଲ୍ଡିଂଟା ହେଉଛି ଏଇଟା। ତ ଭାଇ, ବହୁତ ବଡ଼ ବିଲ୍ଡିଂଟା ଅଛି। ତ ଭାଇ, ଥଣ୍ଡା ଲାଗୁଛି, ଥଣ୍ଡା ଥଣ୍ଡା ପାଗ, ବର୍ଷା ବର୍ଷା ହେଇଯାଇଛି ପୁରା। ଶୀତ ଭାଇ, ବହୁତ ଜୋର ଶୀତ ଲାଗୁଛି ଭାଇ। ଶୀତ ନୁହଁ, ଥଣ୍ଡା ଲାଗୁଛି ଆସ୍ତେ ଆସ୍ତେ। ଭାଇ, ପାଗ ପୁରା ମେଘୁଆ ଅଛି। ଇଏ ହେଉଛି ଆମର ଆରବ ସାଗର। ଆରବ ସାଗର ତ ଯିବା ଭାଇ, ତଳକୁ ଯିବା, ଦେଖିବା କ'ଣ ଚାଲିଛି। ଟିକେ ପାଖକୁ ଦେଖାଯାଉ ନାହିଁ, କିନ୍ତୁ ଭାଇ ଯିବା ଆମେ। ତ ଭାଇ, ଏପଟ ସାଇଡ଼୍ଟା ଭାଇ ବହୁତ ସଫାସୁତୁରା ଜାଗା ଗୁଡ଼ା ଭାଇ। କହିବାକୁ ଗଲେ କି ଆମର ଗିରିଗାଁव ଚୌପାଟି ରହିଗଲା ଆମର ମରିନ୍ ଲାଇନ୍। ଦେଖନ୍ତୁ, ଗୋଟାଏ ଟ୍ରଲି ଆସିଯାଇଛି, ଯେଉଁଥିରେ କି ବାପାଜୀଙ୍କ ମୂର୍ତ୍ତି ବିସର୍ଜନ ସରିଯାଇଛି। ତ ଏଇଟା ହେଉଛି ଆମ ଗିରିଗାଁव ଚୌପାଟି। ତ ଠାକୁର ଥୁଆ ହେଇଛି। ତ ଭିଡ଼ ଟିକେ କମିଗଲାଣି, ଦେଖିବା ଭିତରୁ ଯାଇକି। ହଁ, ତ ଭାଇ, ଇଏ ହେଉଛି ଆମର ଗିରିଗାଁव ଚୌପାଟି। ଦେଖନ୍ତୁ, କେତେ ଠାକୁରମାନଙ୍କୁ ବିସର୍ଜନ ପାଇଁକି ଭିତରୁ ନେଇଗଲାଣି। ବୋଟ୍ ଦେହରେ ଭିତରକୁ ନେଉଛନ୍ତି, ମାନିବାକୁ ପଡ଼ିବ କେତେ ଭିତରୁ। ଏଇଟା ପରମ୍ପରା ହିସାବରେ, ମାନେ କି ବର୍ଷ ବର୍ଷ ଧରି କରୁଛନ୍ତି, ଆଜି ନୂଆ ନୁହଁ ଯେ। ଆଉ ଲୋକ ଦେଖନ୍ତୁ, ଆସିକି ବସି ଯାଇଛନ୍ତି ତ ସମୁଦ୍ର କୂଳର ପାଖରେ, ଦେଖିପାରୁଥିବେ। ସେପଟ ସାଇଡ଼୍ରେ କେତେ ଠାକୁର ୱେଟ୍ କରିଛନ୍ତି ତାଙ୍କର ଆସିବେ ଯେତେବେଳେ ନା ଆମର କ'ଣ କୁହନ୍ତି, ବୋଟ୍ରେ ବସିକି ନେଇଯିବେ। ତ ଭାଇ, ଆମେ ଯିବା ଟିକେ ଏବେ ଫାଷ୍ଟ ଦର୍ଶନ କରିବା। ଯିବା ଭାଇ। ତ ଭାଇ, ପ୍ରଥମ ଠାକୁର ତ ଆପଣ ଏଇଠି ମୋତେ ଲାଗୁଛି ଆପଣ କାଲି ରାତି ଦେଖିଥିଲେ ବୋଧେ ଏଇଠି ଠାକୁରଟି। ତ ଏଇ ଠାକୁରଟି ବିସର୍ଜନ ହେବା ପାଇଁ ଯାଉଛି, ଦେଖିପାରୁଥିବେ, ବହୁତ ବଡ଼ ଠାକୁର ଅଛି। ତ ଭିତରେ ଭାଇ ଗୋଟେ ଗଣପତି ବାପ୍ପା ଯାଉଛନ୍ତି ଟ୍ରଲିରେ, ଦେଖିପାରୁଥିବେ ଏଇଠି। ତାକୁ ନେଇଯିବେ ସମୁଦ୍ର ପାଖରେ, ଟିକେ ଭିତରକୁ ନେଇ ଯାଇକି ବିସର୍ଜନ କରିବେ ବାପାଜୀଙ୍କୁ। ତ ସେପଟ ସାଇଡ଼୍ରେ ଗୋଟେ ବାପାଜୀ ଅଛନ୍ତି। ତ ଆମେ ଏଇଟା ଫାଷ୍ଟ ଦେଖିବା। ବାପାଜୀ ରେଡ଼ି ଅଛନ୍ତି ବିସର୍ଜନ ପାଇଁକି, ଆମକୁ ଅଲବିଦା କହିବେ। ଲୋକମାନେ ତ ଚିଲଉଛନ୍ତି। ଇଏ ହେଉଛି ଭିଡ଼। ଇଏ ହେଉଛି ଆମର ବାପାଜୀ। ବାପାଜୀକୁ ଅଲବିଦା କହିଦେବା, ଆର ବର୍ଷ ପୁଣି ଥରେ ଆସିବେ। ତ ଭାଇ, ଇଏ ଆପଣ ଦେଖିଲେ, ଇଏ ହେଉଛନ୍ତି 3 ନମ୍ବର, 4 ନମ୍ବର ଦେଖନ୍ତୁ ଠାକୁର ଗୋଟେ। ତ ଭାଇ, ଏପଟ ସାଇଡ଼୍ରେ ଦୁଇଟା ଠାକୁର ଅଛନ୍ତି, ତ ଦେଖିଦିଅନ୍ତୁ। ମୁଁ ଆପଣଙ୍କୁ ପାଖକୁ ବି ଯାଇ ଦେଖାଉଛି। ତ ଭାଇ, ଭିଡ଼ ମୋତେ ଲାଗୁଛି ଏଠି ବହୁତ ଭିଡ଼, ଷ୍ଟାର୍ଟିଂ ନଥିଲେ। ସମୁଦ୍ର କୂଳରେ ଭାଇ ଦେଖୁଛ, ହଜାର ହଜାର ସଂଖ୍ୟାର ଲୋକମାନେ ବସିଛନ୍ତି ଠାକୁରମାନଙ୍କୁ ଅଲବିଦା କରିବା ପାଇଁ, ମାନେ କି ଆମର ଗଣପତି ବାପାକୁ। ଆଉ କେତେ ବୋଟ୍ ଭିତରେ ବୁଲୁଛନ୍ତି ଲୋକ। ଆଉ ଟିକେଟ୍ କରିକି। ଆଉ ତ ଭାଇ, ତିନୋଟି ଠାକୁରଙ୍କୁ ଗୋଟାଏ ଫ୍ରେମ୍ ଦେଖିପାରୁଥିବେ, ଗୋଟେ ଏପଟେ, ଦୁଇଟା ଏପଟେ, ଆଉ ତିନି ନମ୍ବରଟି ବାପାଜୀ ଦେଖନ୍ତୁ ଏପଟେ ଅଛନ୍ତି। ଆଉ ଡିଜେ ବାଜିଲାଣି। ଆରେ କି ନାଚ ଭାଇ, ପାଣି ଭିତରେ ଆସୁଛନ୍ତି ଲୋକ ସବୁ। ଆରେ ବାବା ରେ, ନାଚ ନାଚ ନାଚ।
सर्व भाविकांना नम्र विनंती, त्यांनी बाहेर पडण्यासाठी एक्झिट पॉईंटचा वापर करावा. कोणीही भाविकांनी विरुद्ध
ତ ଭାଇ, ଦୁଇ ଠାକୁର ଦେଖନ୍ତୁ, କିନ୍ତୁ ମୁଁ ଏବେ ଦେଖାଉଛି ଆପଣମାନେ ସବୁଠାରୁ ବେଷ୍ଟ ମୂର୍ତ୍ତି, ସବୁଠାରୁ ଫେମସ୍ ହେଇଗଲା ମୁମ୍ବାଇର, ସିଏ ହେଉଛନ୍ତି ଆମର ଲାଲ ବାଦଶାହ। ଆସିଗଲେ ଆମର ରାଜା। ଆରେ ଭାଇ, ଅନନ୍ତ ଆମ୍ବାନୀ ଆଇଛନ୍ତି ଭାଇ। ପୁଣି ଆସିକି ଭିଡ଼ରେ ଫସିଗଲି, କିନ୍ତୁ ମୁଁ ଦେଖାଉଛି ଆପଣ, ଇଏ ହେଉଛି ଆମର ଲାଲବାଗ ସେ ରାଜା ଭାଇ, ଅନନ୍ତ ଅମ୍ବାନୀ ଆଇଛି। ଇଏ ହେଉଛି ଅନନ୍ତ ଅମ୍ବାନୀ। ଦେଖ, ବ୍ଲାକ୍ ଡ୍ରେସ୍ ପିନ୍ଧିଛନ୍ତି ନା ପଛପଟେ, ହଁ, ଅନନ୍ତ ଅମ୍ବାନୀ। ତ ଭାଇ, ସେ ଆଗରେ ଆମ ବିସର୍ଜନ ଯାଉଛି ଲାଲବାଗଚା। ଇଏ ହେଉଛି ଆମର ଲାଲବାଗଚା ଯାଉଛନ୍ତି ବିସର୍ଜନ ପାଇଁକି। ତ ଭାଇ, କେତେ ଜଣ ଟୁରିଷ୍ଟ ବି ଆସୁଛନ୍ତି ଆପଣ ଦେଖିପାରୁଥିବେ। ଚାଇନିଜ୍ ଫାଇନିଜ୍ ଆସୁଛନ୍ତି ଆମ ଜାପାନିଜ୍। ତ ଚାଲିଲେ ବାପାଜୀ ବିସର୍ଜନ ସମ୍ମୁଖରେ। ସେପଟେ ଭାଇ ଦେଖ, ଠାକୁର ଗୋଟେକୁ ନେଉଛନ୍ତି କେମିତି ଆମର ଡଙ୍ଗା ଉପରେ ନା ବୋଟ୍ ଉପରେ ନେଇଛନ୍ତି, ସମୁଦ୍ର ମଧ୍ୟ ପକେଇବେ ଆଉ। ତ ଭାଇ, ସେପଟ କୂଳରେ ଆଉ ଗୋଟେ ଠାକୁର ଆସୁଛି ଦେଖନ୍ତୁ, ବୋଟ୍ରେ ଆସୁଛନ୍ତି ଦୁଇଟି ଠାକୁର, ତାଙ୍କ ପଛରେ ବି ଆଉ ଗୋଟେ ଅଛି। ଭାଇ, ଟ୍ରଲି ଘୁଷ ଗୟା, ପଶିଗଲା ଭାଇ ପାଣି ଭିତରେ। ତ ଭାଇ, ଆଉ ଗୋଟେ ଗଣପତି ଆସିଗଲାଣି। ତ ଭାଇ, ମୁମ୍ବାଇରେ କେତେବେଳେ ବି କେମିତି ଭାଇ ବର୍ଷା ହେଇଯାଉଛି ଭାଇ। ସାଙ୍ଗେ ସାଙ୍ଗେ ଟିକେ ପାଗ ଭଲ ଥିଲା ଭାଇ, ବର୍ଷା। ଇଏ ଦେଖ ଭାଇ, ବାପାଜୀକୁ ଅଲବିଦା ଦଉଛନ୍ତି। ତ ଭାଇ, ଦୁଇଟା ଠାକୁର ବ୍ୟାକ୍ ଟୁ ବ୍ୟାକ୍ ଆସୁଛନ୍ତି ଦେଖନ୍ତୁ। ଗୋଟେ ଠାକୁର ଅଛି, ତା ପଛରେ ଦେଖାହଉନି, ଆଉ ଗୋଟେ ଠାକୁର ଲୁଚି ରହିଯାଇଛି। ତେଣୁ ଏପଟେ ଦେଖନ୍ତୁ, ଆଉ ଗୋଟେ ଠାକୁର ଅଛି ବାପାଜୀଙ୍କ। କିନ୍ତୁ ଏପଟେ ଦେଖନ୍ତୁ, ଆପଣ ଦେଖିବେ କି ମହାରାଷ୍ଟ୍ର ବି ପୁରୀ ଜଗନ୍ନାଥଙ୍କର ଗୋଟେ ମୂର୍ତ୍ତି ହେଇଛି, ଜାଣିଥିବେ ଆମର ଜଗାକୁ। ତ ଇଏ ହେଉଛନ୍ତି ଆମର ଜଗନ୍ନାଥ ରୂପରେ ବାପାଜୀ। କେମିତି ଲାଗୁଛି? ଭାଇ, ସେଟାକୁ କେମିତି ନେଲେ ଦେଖିଲେ ଆପଣମାନଙ୍କୁ, ସେ ଟ୍ରଲି ଉପରୁ ଟାଣିକି ନେଲେ ବାପାଜୀକୁ। ଭାଇ, ବହୁତ ପରିଶ୍ରମ ଲାଗେ ଏଇ ଜିନିଷ କରିବା ପାଇଁ ନା। ତ ଫାଇନାଲି ତ ଆମର ବୋଟ୍ ଉପରେ ଚଢ଼ିଗଲେ, ଏବେ ତାକୁ ନେଇକି ଯିବେ, ସମୁଦ୍ର ମଝିରେ ପକେଇବେ। ସମୁଦ୍ର ମଝିରେ ନା, ଟିକେ ଭିତରୁ ନେଇଯିବେ। ଆଉ ଭାଇ, ଯାହା କୁହ ଭାଇ, ଏଇ ଯେଉଁ ଆମର ଯେଉଁ ସାଗର ଅଛି ନା, ଆରବ ସାଗର, କିନ୍ତୁ ପାଣି ଗୁଡ଼ା ଭାଇ ବହୁତ ଅସନା। ତା ନୁହଁ କି ଗଣପତି ବାପାଙ୍କର ମୂର୍ତ୍ତି ହେଇଛି ଏଠି, ମୂର୍ତ୍ତି ବିସର୍ଜନ ହେଇଛି ଭାଇ, ସତେ ଏଇଟା ନର୍ମାଲି ମାନେ ବି ଏଇଟା ଗୋଳିଆ ଥାଏ। ସେପଟାକୁ ତାଙ୍କର ଚାଲିଛି ପୁରା ବହୁତ ସାରା ଷ୍ଟ୍ରଗଲ୍ ଚାଲିଛି ବାପାଜୀଙ୍କୁ ବିସର୍ଜନ ପାଇଁକି। ତ ଭାଇ, ମୂର୍ତ୍ତିର ଦେଖ ଯେ କ୍ରାକ୍ ଆସିଯାଇଛି, ଧକଡ଼ ଚକର ପାଇଁ ହେବ, ମୂର୍ତ୍ତି ଟିକେ ବ୍ରେକ୍ ହେବ।
ତ ବାପାଜୀ ତ ଏବେ ବିସର୍ଜନ ନେବେ ଏବେ। ତ ଆପଣ ଦେଖିଥିଲେ ମୂର୍ତ୍ତିଟା କେମିତି ଷ୍ଟ୍ରଗଲ୍ ଚାଲିଥିଲା, କିନ୍ତୁ ଏବେ ଦେଖନ୍ତୁ ବାପାଜୀଙ୍କ ଫେସ୍ ଦେଖନ୍ତୁ, ମୁଖ ଦର୍ଶନ କରିଦିଅନ୍ତୁ ଟିକେ। ତ ଶେଷ ଦର୍ଶନ ବାପାଜୀଙ୍କର। ତ ଏଠି ଦୁଇଟି ଠାକୁର ଅଛନ୍ତି, ଦେଖିପାରୁଥିବେ ଭାଇ। ଇଏ ବି ବିସର୍ଜନ ପାଇଁ ଯିବେ। ସମସ୍ତେ ଆସନ୍ତି ବିସର୍ଜନ ଏରିଆ ପାଇଁ ଗିରିଜା ଚୌପାଟିରେ। ଦେଖିଦିଅନ୍ତୁ ଟିକେ ଆପଣମାନେ ବାପାଜୀଙ୍କ ଶେଷ ଦର୍ଶନ। ବହୁତ ସାରା ମୂର୍ତ୍ତି ହେଇଛି। ଆମେ ଆଗକୁ ଯିବା, ଆହୁରି ବଢ଼ିବା। ଆଉ କେତେ ସାରା ମୂର୍ତ୍ତି ଯେଉଁଟା ମୁଁ କହୁଥିଲି ବହୁତ ଷ୍ଟ୍ରଗଲ୍ କରୁଥିଲେ ମୂର୍ତ୍ତି ନେବା ପାଇଁ ପାଣି ଭିତରକୁ, ସେଇଠି ଅଛି ପାଖରୁ। ବହୁତ ସୁନ୍ଦର ମୂର୍ତ୍ତି ଲାଗୁଛି। ଆମେ ଟିକେ ପାଖକୁ ଯିବା, ଦେଖିବା ଟିକେ ବାପାଜୀଙ୍କୁ। ତ ଭାଇ, ଆଉ ଗୋଟେ ଗଣପତି ଆସିଗଲାଣି, ଦେଖିପାରୁଥିବେ। ତ ଏଇ ଟାଇପ୍ର କାର୍ପେଟ୍ ନୁହଁ, ଆମର ଟିକେ ଲୁହା ଟିଣ ଟାଇପ୍ର କିଛି ଗୋଟେ ବିଛା ହେଇଛି, କାହିଁକିନା ବାଲିଗୁଡ଼ା ଫସିଯିବ ତଳେ ବୋଲି। ତ ଏଠି ଆୟୋଜନ କରିଛନ୍ତି ଟିକେ ନାକୁ ବେଟର୍, ବହୁତ ଜଲ୍ଦି ଏଇଟାକୁ କରିପାରିବେ ବୋଲି, କିଛି କଷ୍ଟ ନ ହଉ ବୋଲି। ତ ଏଇଠି ଦେଖିଲେ କି ଆପଣମାନେ ଗୋଟେ ଗଣପତି ଦେଖିଲେ, ସେପଟେ ଆପଣ ପୂଜା ଚାଲିଥିଲା, ଆପଣ ପୂଜା ଦେଖିଲେ ଆପଣମାନଙ୍କୁ। ତାପରେ ଆମେ ଆଗକୁ ଯିବା, ବହୁତ ସାରା ଗଣେଶ ଅଛି, ଜଲ୍ଦି ଜଲ୍ଦି ଦେଖିବା। ଚଲୋ। ତ ଏଇ ଟିକି ଟିକି ଛୁଆମାନେ ବିସର୍ଜନ କରୁଛନ୍ତି ବାପାଜୀଙ୍କୁ। ଏଠି ଦେଖିଲେ ଗୋଟେ ବଡ଼ ମୂର୍ତ୍ତିଟା ଅଛି। ତ ଆମେ ଏଇ ମୂର୍ତ୍ତିକୁ ଯିବା, ଦେଖିବା ଟିକେ। ତ ହଁ, ତ ଭାଇ, ଏପଟ ସାଇଡ଼୍ରେ ଆପଣ ଗୋଟେ ବଡ଼ ମୂର୍ତ୍ତି ଦେଖନ୍ତୁ। ଏଇଟା ଗୋଟେ ବଡ଼ ମୂର୍ତ୍ତି ଅଛି, ବହୁତ ସୁନ୍ଦର ବଡ଼ ମୂର୍ତ୍ତିଟା ହେଇଛି। ତାଙ୍କ ପାଖରେ ଆଉ ଗୋଟେ ମୂର୍ତ୍ତି ଦେଖନ୍ତୁ, ଟୋଟାଲି ମରାଠୀ ଟ୍ରାଡ଼ିସନାଲ୍ ସହିତ ମୂର୍ତ୍ତିଟା କରିଛନ୍ତି, ଦେଖିପାରୁଥିବେ। ଆଉ ଗୋଟେ ସେପଟ ସାଇଡ଼୍ରେ ଦେଖନ୍ତୁ, ଏଠି ଗୋଟେ ମହାଦେବ ଅବତାର ଲାଗୁଛି ଅଛି ବୋଧେ ତାଙ୍କ ସାଇଡ଼୍ରେ ଗୋଟେଟି। ଆଉ ଏପଟଟା ଏଇଟା ହେଉଛି ଆମର ଯେଉଁଟା କହିଥିଲେ ବାଲାନ୍ସିଂ ଗଣେଶଟା ଅଛି। ଆଉ ଏଠି ଥୁଆ ହେଇଛି, ଯିବ ଏବେ ଟ୍ରଲିରେ ଭିତରକୁ ଯିବ, ଆମର କ'ଣ କୁହନ୍ତି ବୋଟ୍ ଭିତରକୁ ଯିବ। ଆଉ ବହୁତ ସାରା ଗଣେଶ ଅଛି। ତାକୁ ଭାଇ ଗ୍ରିଲ୍ ମେସିନ୍ କାଟୁଛି ତାକୁ ପୁରା। ଏଇଟା ମେଢ଼ଟା ପଛ ଗୋଟେ, ଏଇଟା ବାହାରିବ, ତାପରେ ଭିତରକୁ ଯିବ ଆଉ ମାନେ କି ବିସର୍ଜନ ପାଇଁକି ଆଉ। ତ ଭାଇ, ବହୁତ ସାରା ମୂର୍ତ୍ତି ଦେଖି ସାରିଲାଣି, ତା ପଛକୁ ପଛୁ ଲାଇନ୍ ସବୁ ଲଗେଇକି ଅଛି। କିନ୍ତୁ ମୋ ପଛ ଦେଖନ୍ତୁ, ଆଉ ଗୋଟେ ମୂର୍ତ୍ତି ଅଛି, ମହାଦେବଙ୍କ ବେଶ ମୋତେ ଲାଗୁଛି ବୋଧେ। ଦେଖାଉଛି ଆପଣମାନଙ୍କୁ ଏଠି। ତ ହଁ, ତ ଭାଇ, ଇଏ ହେଉଛି ସେଇ ମୂର୍ତ୍ତିଟି ଯେଉଁ ମୂର୍ତ୍ତି ମୁଁ କଥା କହୁଥିଲି ଭାଇ। ବହୁତ ସୁନ୍ଦର ମୂର୍ତ୍ତି, ଦେଖନ୍ତୁ କେତେ ବଡ଼ ମୂର୍ତ୍ତିଟେ ହେଇଛି। ତ ଆପଣମାନେ ଜାଣିଥିବେ କି ଗଣେଶ ମହାରାଜ ପାଖରେ ଗୋଟେ ମୂଷକ ରାଜ ଥାଏ, କିନ୍ତୁ ସେ ମୂଷକ ରାଜ ନାହିଁ, ଏଠି ଗୋଟେ ଶ୍ୱାନ ଅଛି, ଡଗେଶ ଭାଇ। ଦେଖିପାରୁଥିବେ ଭାଇ, ମୂର୍ତ୍ତିଟା ଭାଇ ବହୁତ ସୁନ୍ଦର ହେଇଛି। ବିସର୍ଜନ ହେବା ଏବେ ଜଷ୍ଟ ଯିବ ଆଉ। ତ ଭାଇ, ଦୁଇଟି ମୂର୍ତ୍ତି ଗୋଟାଏ ଜାଗାରେ ପାସ୍ କରୁଛି, ଦେଖନ୍ତୁ ଏବେ। ଇଏ ଗୋଟେ ମୂର୍ତ୍ତିଟେ ଗଲା ବାପାଜୀଙ୍କ, ଆଉ ଇଏ ଯେଉଁ ମୂର୍ତ୍ତିଟା ଥିଲା ଆପଣମାନେ ଦେଖେଇ ସାରିଛି ଅଲରେଡ଼ି। ତ ଭାଇ, ସେଇ ଯେଉଁ ମୂର୍ତ୍ତି ତ ଆପଣମାନଙ୍କୁ ଦେଖେଇଲି, କିନ୍ତୁ ତା ପାଖରେ ଟିକେ ଦୂରରେ ଗୋଟେ ଟ୍ରକ୍ରେ ଲୋଡ଼୍ ହେଇକି ଆଇଛି। ଦେଖନ୍ତୁ, ମୂର୍ତ୍ତିଟି ଆସିଛି। ମୂର୍ତ୍ତିଟା ଚିକୁବାଡ଼ି, ଚିକୁବାଡ଼ିଚା ରାଜା ତ ଲେଖା ହେଇଛି ମୂର୍ତ୍ତିର ନାଁ, ଚିକୁବାଡ଼ିର ଆସିଛି। ତ ଲାଇନ୍ ଲଗେଇବେ ଏବେ ବିସର୍ଜନ ପାଇଁକି ଆଉ। ତ ଭାଇ, ଇଏ ହେଉଛି ମଣ୍ଡଳୀ ହେଉଛି ଆମର ଚିନ୍ତାମଣି, ଚେନ୍ସୋକର ଚିନ୍ତାମଣି ଆସି ପହଞ୍ଚିଗଲାଣି। ବହୁତ ଫେମସ୍ ଠାକୁର କହିବାକୁ ଗଲେ ମହାରାଷ୍ଟ୍ର। ତ ଆମର ମୁମ୍ବାଇର ଲାଲବାଗ ପାଖରେ ବି ଅଛି ଆମର ଚିଞ୍ଚପୋକଲି। ତ ଦେଖିପାରୁଥିବେ ଆମର ଚେନ୍ସୋକ ଚିନ୍ତାମଣି। ବୟସ ମାନେ ସବୁ ବସିଛନ୍ତି, ବହୁତ ଥକି ରାତି ସାରା ବାପାଜୀଙ୍କ ବିସର୍ଜନରେ ଲାଗିଛନ୍ତି। ଆଉ ଏପଟ ତ ଦେଖାଉଛି ଗୋଟେ ଲାଗିଛି ନା, ଏଇଟା ହେଉଛି ଲାଲବାଗଚାର, ଏବେ ଯିବ ଏବେ ଜଷ୍ଟ।
इनकम टैक्स में रेट से ना 15।
ଆଖରି ବିଦାୟ ଦେଉଛନ୍ତି ଚିନ୍ତାମଣି ବାବା। ତ ଭାଇ, ସମୁଦ୍ର ପୁରା ଅଶାନ୍ତ ଭଳିଆ ଲାଗୁଛି। ସବୁ ଠାକୁର ପଡ଼ିଗଲାଣି, ଗୋଟେ ଠାକୁର ଅଛନ୍ତି ଲାଲବାଗଚା, ଆଉ କେହି ନାହାନ୍ତି। ପୁରା ଗିରଗାଁव ଚୌପାଟି। ନାଇଁ ନାଇଁ, ସେପଟେ ଅଛନ୍ତି ରେ। ତ ଭାଇ, ସମୁଦ୍ରର ପାଣି ଟିକେ ବଢ଼ିଯାଇଛି। ତ ସେଇଟାକୁ ମାନେ କି ତାଙ୍କର ଲୋକାଲ୍ କହିବା କଥା କି ସମୁଦ୍ର ପାଣି ବଢ଼ିଯାଏ ଆଉ କମି ବି ଯାଏ, କିନ୍ତୁ କ'ଣ କରିବା ଭାଇ, ପାଣି ଯେଉଁ ବଢ଼ିଯାଇଛି, ତ ଲାଲବାଗ ଠାକୁର ଯେଉଁ ଅଛନ୍ତି ନା, ପାଣି ଭିତରେ ଟିକେ ଫସି ଯାଇଛନ୍ତି। ତ ପାଣି ଲେବୁଲ୍ କମିଲେ ହିଁ ଯାଇକି ସେ ବିସର୍ଜନ କରିପାରିବେ। ଦେଖ, ଟିକେ ସେଠି ଫସି ଯାଇଛି, ତ ସେଠି ୱେଟ୍ କରୁଛନ୍ତି। କହୁଛନ୍ତି ତ 4ଟା 5ଟା ବି ହେଇଯାଇପାରେ। ତ ଆମେ ଏତେ ସମୟ ଆଗେ ୱେଟ୍ କରିବା ନାଇଁ ଭାଇ, ଏତେ ସମୟ ୱେଟ୍ କରିବାନି। ଆପଣ ତ ଦର୍ଶନ ପାଇଗଲେ, ଦେଖିନେବେ ଭସାଣି। ଏ ଭାଇ, ଭିଡ଼ିଓକୁ ଏଣ୍ଡ କରିବା ଭାଇ। ଜୟ ଜଗନ୍ନାଥ, ରହିଲୁ ଭାଇ, ନମସ୍କାର, ଜୟ ଜଗନ୍ନାଥ।